ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୋଟଳ ରେସିପି ବନେଇବା
ସାଧା ମସଲାରେ। ପ୍ରଥମେ ଗ୍ୟାସ୍ ଅନ୍ କରି ବସେଇ ନେବା, ସେଥିରେ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହାଫ୍ ଚାମଚ ହଳଦୀ ପକାଇବା। ତାପରେ ଦେଖନ୍ତୁ, ଏଇ ସାଇଜ୍ର ମୁଁ ପୋଟଳକୁ ଗୋଟା କାଟି ନେଇଛି, ତ ତାକୁ ପକାଇବା। ପୋଟଳକୁ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା। ମସଲା ମୁଁ ନେଇଛି ଅଦା, ଜିରା, ମଗଜ, ଧଣିଆ ଆଉ ଆମର ବାଦାମ। ତ ଏସବୁ ମୁଁ ପେଷ୍ଟ କରି ରଖିଛି। ଆଉ ଟମାଟର ବଡ଼ ସାଇଜ୍ର 3ଟା କାଟି ନେଇଛି, ସେଇ ମସଲା ଆମେ ପକାଇବା। ତ ଏବେ ଆମେ ପୋଟଳକୁ ଟିକେ ଖେଳେଇ ନେବା, ସେଥିରେ ଟିକେ ଅଳ୍ପ ଲୁଣ ପକାଇବା, ଯେମିତି ପୋଟଳ ଆମର ଭଲ ଭାବରେ ସିଝିଯିବ ଆଉ ବହୁତ ଜଲ୍ଦି ପୋଟଳରୁ ପାଣି ଶୁଖିଯିବ। ଏଇ ରେସିପିଟି ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ଯେକୌଣସି ଖାଦ୍ୟ ସହିତ ବି ଖାଇପାରିବେ। ତ ପୋଟଳର ଏଇ ସାଇଜ୍ରେ ହିଁ କାଟିଲେ ମସଲା ସବୁ ଭିତରେ ରହିଥାଏ, ତ ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ଶୀଘ୍ର ହିଁ ଭାଜି ହେଇଯାଇଥାଏ। ତ ଆମର ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆର ସାଇଡ଼୍କି ଭଲ ଭାବରେ ନଉଟେଇ ଦେବା। ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବା, ଯେମିତି ଭଲ ଭାବରେ ଆମର ପୋଟଳ ଗୁଡ଼ିକ ହେଇଯିବ। ତ ଦେଖନ୍ତୁ, ପୋଟଳ ଗୁଡ଼ିକ ମୋର ହେଇଯାଇଛି। ମୁଁ ତାକୁ ଭଲ ଭାବରେ ଏମିତି ଚାପି ନେଇଥିଲି। ପାଣି ବି ଆମର ପୋଟଳରୁ ଶୁଖିଯାଇଛି। ତ ଏମିତି ମଝିରେ ମଝିରେ ନେଉଟେଇ ଦେଇକି ଚାପି ଦେଇଥିଲି ପୋଟଳକୁ ଭଲ ଭାବରେ। ତ ଯେମିତି ପୋଟଳରୁ ଭଲ ଭାବରେ ପାଣି ଶୁଖିବା ଦରକାର, ନହେଲେ ନାହିଁ ଟିକେ ପୋଟଳଟା ପାଞ୍ଚିଆ ଲାଗିବ।
ତ ସେଥିଲାଗି ଆମେ ତାକୁ ଭଲ ଭାବରେ ଏମିତି ଚାପି ନେବା। ତ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ସେଥିରେ ତେଲ ଦେବା। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଚାମଚ ଟିକେ କମ୍ ଚିନି ଆଉ ହାଫ୍ ଚାମଚ ଜିରା ପକାଇବା। ତ ତାକୁ ଭଲ ଭାବରେ ଗରମ କରିବାକୁ ପ୍ରଥମେ ଛାଡ଼ି ନେବା। ତାପରେ ଆମେ ମସଲା ଦେବା। ମସଲା ଆମେ ଦେବା ଅଦା, ଜିରା, ମଗଜ, ଧଣିଆ, ବାଦାମ ମସଲା। ତ ତା ଉପରେ ଆମେ ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ମୁଁ ବଡ଼ ସାଇଜ୍ର 3ଟା କାଟି ନେଇଥିଲି। ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା, ଯେମିତି ମସଲା ସହିତ ଟମାଟର ଆମର ଭଲ ଭାବରେ ମିଶିବ। ତ ଏମିତି ଏମିତି ଚାପି ନେବା, ଯେମିତି ଟମାଟର ସହିତ ମସଲା ଭଲ ଭାବରେ ମିଶିଯିବ ଆଉ ବହୁତ କମ୍ ଟାଇମ୍ ଲାଗିବ ଯେମିତି ମସଲା କଷି ହେବା ପାଇଁ। ତ ଟମାଟର ଭଲ ଭାବରେ ଟିକେ ସିଝି ଆସିଲାଣି, ତଥାପି ଆମେ ସେଥିରେ ଟିକେ ଏମିତି ଚାପି ନେବା, ଯେମିତି ଟମାଟରଟା ଆମର ଟିକେ ଖଦଡ଼ିଆ ଟାଇପ୍ର ରହିବ। ତ ସେଥିଲାଗି ମୁଁ ଟିକେ ବଡ଼ ସାଇଜ୍ର ଟମାଟର କାଟି ନେଇଛି। ତ ଏବେ ଆମେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ଆମେ ଗୋଟେ ମିନିଟ୍ ଖେଳେଇ ନେବା ମସଲା ସହିତ, ଯେମିତି ମସଲାରୁ ଆମର ପାଣି ଭଲ ଭାବରେ ଶୁଖିଯିବ। ସେଥିରେ ପକାଇବା ହାଫ୍ ଚାମଚ ଟିକେ କମ୍ ହଳଦୀ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଟିକେ ଅଧିକ। ତାପରେ ଆମେ ପକାଇକି ଭଲ ଭାବରେ ଖେଳେଇଦେବା ମସଲା ସହିତ, ଯେମିତି ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଭଲ ଭାବରେ ମିଶିଯିବ। ତ ମିଡ଼ିୟମ୍ ଆଞ୍ଚରୁ ଟିକେ ହାଇ ଆଞ୍ଚରେ ଆମେ ବସେଇବା, ଯେମିତି ମସଲାର କଞ୍ଚା ସ୍ମେଲ୍ ରହିବନି, ମସଲା ଭଲ ଭାବରେ ଭାଜି ହେଇଯିବ ଆଉ ମସଲାରୁ ଭଲ ଭାବରେ ତେଲ ବି ଛାଡ଼ିଯିବ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ପୋଟଳ, ତାକୁ ପକାଇବା। ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା। 2ରୁ 3 ମିନିଟ୍ ଆମେ ଭଲ ଭାବରେ ଖେଳେଇବା। ତ ପୁରା ସିମ୍, ପୁରା ସ୍ଲୋ କରିଦେବା। ସିମ୍ ଆଞ୍ଚରେ ହିଁ ଆମେ ଆକୁ ଭଲ ଭାବରେ କଷିଦେବା, ଯେମିତି ମସଲା ସହିତ ଆମର ଭଲ ଭାବରେ କଷି ହେଇଯିବ। ସେଥିରେ ଏବେ ଆମେ ପାଣି ଦେଇଦେବା। ତ ପାଣି ଦେଇକି ଆମେ ହାଇ ଆଞ୍ଚରେ ଆମେ ଏବେ ଫୁଟେଇବା, ଯେମିତି ତରକାରୀ ଆମର ଭଲ ଭାବରେ ଫୁଟିଯିବ ଆଉ ତରକାରୀରୁ ପାଣି ଶୁଖିଯିବ। ତ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଯାଇଛି। ଏବେ ଟିକେ ମୁଁ ହାଇ ଆଞ୍ଚରେ ଟିକେ ଝୋଳ ମାରିଦେବି।
ତାକୁ ମଝିରେ ମୁଁ ଘୋଡ଼େଇ ନେଇଥିଲି। ଏବେ ଆମର ତରକାରୀ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିକି ଗ୍ୟାସ୍ରୁ କାଢ଼ି ନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ।